ଏଥର କମିଶନରେଟ୍ ପୋଲିସ କର୍ମଚାରୀ ପିନ୍ଧିବେ ବଡି କ୍ୟାମେରା। ପୋଲିସ କମିଶନରେଟ୍ ଅଧୀନରେ ଥିବା ସବୁ ଥାନାକୁ ଦିଆଯିବ ଏହି ବଡି କ୍ୟାମେରା। ବଡି କ୍ୟାମେରା ଭିଜୁଆଲ ଦେଖିବେ ସିପି, ଡିସିପି। ରିସେପସନିଷ୍ଟଙ୍କ ଠାରୁ ଆରମ୍ଭ କରି ସମସ୍ତ ଅଧିକାରୀଙ୍କ ପର୍ଯ୍ୟନ୍ତ ଏ ବଡି କ୍ୟାମେରା ପିନ୍ଧିବେ। ଥାନାକୁ ଆସୁଥିବା ଅଭିଯୋଗକାରୀ ଓ ଅଭିଯୋଗ ଶୁଣୁଥିବା ବ୍ୟକ୍ତିଙ୍କ ଆଚରଣ ଉଚ୍ଚାରଣ କିପରି ରହୁଛି ତାହାର ଯାଞ୍ଚ ହେବ। ପୋଲିସ ପିନ୍ଧିବେ ବଡି କ୍ୟାମେରା। ସବୁ ଥାନାକୁ ଏ ବଡି କ୍ୟାମେରା ଦିଆଯିବ। ବଡି କ୍ୟାମେରାର ଭିଜୁଆଲ ସିପି, ଡିସିପି ଦେଖିବେ, ଅନୁଧ୍ୟାନ କରିବେ। ରିସେପସନରେ ବସୁଥିବା କର୍ମଚାରୀଙ୍କ ଠାରୁ ଆରମ୍ଭ କରି ଅଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି ବଡି କ୍ୟାମେରା ବ୍ୟବହାର କରିବେ। କମିଶନରେଟ୍ ପୋଲିସ ଏଭଳି ଏକ ନୂଆ ପଦକ୍ଷେପ ନେଇଛି ଏବଂ ପୋଲିସ କମିଶନରେଟ୍ ଅଧୀନରେ ଥିବା ସମସ୍ତ ଥାନାକୁ ଏହି ବଡି କ୍ୟାମେରା ଦିଆଯିବ। ବଡି କ୍ୟାମେରାର ଭିଜୁଆଲ ସିପି, ଡିସିପି ଦେଖିବେ।
ଆମେ ଆମ ପୋଲିସ କର୍ମଚାରୀମାନେ ପୋଲିସ ଥାନାରେ ଯେଉଁ ମାନେ ପ୍ରଥମ କରି ପୋଲିସ ଷ୍ଟେସନକୁ ଆସୁଛନ୍ତି, ତାଙ୍କ ସହିତ ତାଙ୍କର କେମିତି ବ୍ୟବହାର ଅଛି, ସେମାନେ କେମିତି ତାଙ୍କୁ ଡିଲ୍ କରୁଛନ୍ତି, ତାଙ୍କର କମ୍ପ୍ଲେଣ୍ଟକୁ କେମିତି ନିସ୍ତାରଣ କରିବା ପାଇଁ ସେମାନେ ପ୍ରୟାସ କରୁଛନ୍ତି, ଏସବୁ ଦିଗରେ ଆମେ ବହୁତ କ୍ଲୋଜଲି ତାକୁ ଅବଜର୍ଭ କରିବା ପାଇଁ, ଦେଖିବା ପାଇଁ ଆଜି ସିପି ସାର୍ଙ୍କ ନିର୍ଦ୍ଦେଶରେ ସମସ୍ତ ପୋଲିସ ଷ୍ଟେସନରେ ବଡି କ୍ୟାମେରା ଦିଆହେଇଛି। ସେମାନେ ତାକୁ ପିନ୍ଧିବେ। ଯେଉଁ ରିସେପସନିଷ୍ଟ ହେଉ କିମ୍ବା ଡାଏରୀ ଅଫିସର ହେଉ, ଯେଉଁ ଡାଏରୀ ଚାର୍ଜ ଅଫିସର ଥାଆନ୍ତି ଥାନାରେ, ଯେଉଁମାନେ ପ୍ରଥମେ ଗୋଟେ ଜଣେ ଲୋକଙ୍କ ସମ୍ପର୍କରେ ଆସନ୍ତି ଯେ ଥାନାକୁ ଆସିଥାଏ, ତାଙ୍କୁ ଦିଆହେଇଛି। ଏଇଟା କଣ୍ଟିନ୍ୟୁ ରହିବ।